ଆଲବମ୍ ଜଗତର ଲୋକପ୍ରିୟ ଅଭିନେତ୍ରୀ ବା ଦୀପା ସାହୁ କର୍କଟ ରୋଗରେ ଅକାଳରେ ଝଡ଼ିଗଲେ। 2 ବର୍ଷରୁ ଅଧିକ ସମୟ ଧରି କର୍କଟ ସହ ନିରବିଚ୍ଛିନ୍ନ ଲଢ଼େଇ ପରେ 38 ବର୍ଷ ସମୟରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ଓଡ଼ିଶା ଆଲବମ୍ ଜଗତର ଲୋକପ୍ରିୟ ଅଭିନେତ୍ରୀ ଦୀପା ସାହୁ। ଅଭିନେତ୍ରୀ ଦୀପା ସାହୁ ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକର ବାଲିଅମ୍ବା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ 1985 ମସିହାରେ। ବାପା ଉଲ୍ଲାସ ସାହୁ ଓ ମା ସ୍ୱର୍ଗତା ମଞ୍ଜୁଲତା ସାହୁ। ପିଲାବେଳୁ ଦୀପା ଢେଙ୍କାନାଳ ସହରର ଜବାହରଲାଲ ଚୌକରେ ଥିବା ମାମୁଁ ଘରେ ରହି ପାଠ ପଢ଼ୁଥିଲେ। ଢେଙ୍କାନାଳ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ହାଇସ୍କୁଲ ପାଠପଢ଼ା ପଢ଼ୁଥିଲେ। ଛୋଟବେଳୁ ଦୀପା ଓଡ଼ିଶୀ ନୃତ୍ୟରେ ରୁଚି ରଖିଥିଲେ। ଦୀପାଙ୍କୁ 16 ବର୍ଷ ହୋଇଥିଲା, ମା ମଞ୍ଜୁଲତା କର୍କଟ ରୋଗରେ ପ୍ରାଣ ହରାଇଥିଲେ, ଯାହାକି ଦୀପାଙ୍କର ସବୁଠାରୁ ବଡ଼ ଦୁଃଖ ବୋଲି ଦୀପା କହୁଥିଲେ। ନିଜ କାଳକୁ ନେଇ ସେ ବହୁତ ଦୃଢ଼ମାନ ଥିଲେ। ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ ସେ କେବେ ବି ପଛଘୁଞ୍ଚା ଦେଇନଥିଲେ। 1996ରୁ ଦୀପା ଆଲବମ୍ ଦୁନିଆରେ ପାଦ ଦେଇଥିଲେ ଏବଂ ତାଙ୍କର ପ୍ରଥମ ଆଲବମ୍ ଥିଲା ତୋର କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ। ଏହି ଆଲବମ୍ଟି ଏତେ ଲୋକପ୍ରିୟତା ଗ୍ରହଣ କରିଥିଲା କି ଦୀପା ରାତାରାତି ଷ୍ଟାର ବନିଯାଇଥିଲେ। ଦୀପା 100ରୁ ଅଧିକ ଆଲବମ୍ରେ ଅଭିନୟ କରିବା ସହ ଫିଲ୍ମ ଓ ଧାରାବାହିକରେ ବି ଅଭିନୟର ଯାଦୁ ଦେଖାଇଥିଲେ। ତାଙ୍କର ଅଭିନୀତ ହାଇ ହାଇ ତୋ ମଲ୍ଲିଫୁଲ ଗଜରା ହେଉ କି ତୋ କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ଏକଡ଼ା ଏକଡ଼ା ରା ଭଳି ଆଲବମ୍ ଗୀତ ଓଡ଼ିଆ ଦର୍ଶକ ମଧ୍ୟରେ ଆଜି ବି ଲୋକପ୍ରିୟ ହୋଇ ରହିଛି। ସେହିଭଳି ନାରୀ ଆଖିରେ ନିଆଁ, ସୁନା ଚଢ଼େଇ ମୋ ରୂପା ଚଢ଼େଇ ଫିଲ୍ମ ସହ ବହୁ ଓଡ଼ିଆ ଟେଲି ଧାରାବାହିକରେ ବି ଅଭିନୟ କରିଛନ୍ତି। ସେ ଗୋଟିଏ ଓଡ଼ିଆ ଟେଲି ଧାରାବାହିକରେ ଅଭିନୟ କରିଥିଲେ, ଯାହାକି ବହୁତ ଲୋକପ୍ରିୟ ଥିଲା। ସେହି ଧାରାବାହିକଟା ହେଉଛି ବଡ଼ ଘର ବଡ଼ ଗୁମର କଥା। ସେ ଏକ ଭିନ୍ନ କ୍ୟାରେକ୍ଟରରେ ଏହି ଧାରାବାହିକରେ ନଜର ଆସିଥିଲେ। ତାଙ୍କ ମୃତ୍ୟୁରେ ଆଲବମ୍ ଜଗତର ଅପୂରଣୀୟ କ୍ଷତି ଘଟିଛି। ପରେ ମଣି ଦତ୍ତଙ୍କୁ ବିବାହ କରିଥିଲେ ଦୀପା ସାହୁ। ମଣୀନ୍ଦ୍ର ଦତ୍ତଙ୍କୁ ବିବାହ କରିବା ପରେ ତାଙ୍କର 11 ବର୍ଷର ଝିଅଟିଏ ରହିଛି, ଯାହା ମାଆଙ୍କୁ ଏବେ ବହୁତ ଝୁରୁଛି। ତାଙ୍କର ମୃତ୍ୟୁର ନୀରବି ଯାଇଛି ସିନେ ଜଗତ ପ୍ରଶଂସକ ଓ ତାଙ୍କ ଜନ୍ମସ୍ଥାନ ଢେଙ୍କାନାଳ। କେତେ ନିଷ୍ଠୁର ଏହି ଦୈବ! ମାଆର ମୃତ୍ୟୁ ପରେ କମ୍ ବୟସର ଚାଲିଗଲା ଦୀପାଙ୍କର ଜୀବନ। କିନ୍ତୁ ଏବେ ଝୁରୁଛି ଦୀପାଙ୍କୁ ଅପେକ୍ଷା କରି ତାଙ୍କର ଝିଅଟିଏ। ଦୀପାଙ୍କର ଅଭିନୟ କ୍ୟାରିୟର ଯେତେକ ସୁନ୍ଦର ଥିଲା, ସେ ମଧ୍ୟ ଦୀପା ସାହୁଙ୍କ ଜନ୍ମସ୍ଥାନ ଢେଙ୍କାନାଳ ଆଜି ପୁଣି ଝୁରୁଛି ଦୀପାଙ୍କୁ। ଦୀପାଙ୍କର ଅଭିନୀତ ଅନେକ ଚଳଚ୍ଚିତ୍ର ଏବେ ବି ଦୀପାଙ୍କ ମନରେ ସାଇତି ହୋଇ ରହିଛି। ଅନୁଭବ କୁହନ୍ତି, ଦୀପା ହେଉଛନ୍ତି ତାଙ୍କ ଜୀବନର ପ୍ରଥମ ନାୟିକା, ଯିଏକି ତାଙ୍କଠାରୁ ହିଟ୍ ଚଳଚ୍ଚିତ୍ର ଏବଂ ହିଟ୍ ଆଲବମ୍ ମଧ୍ୟ ଆରମ୍ଭ କରିଥିଲେ। ଦୀପା କର୍କଟ ରୋଗରେ ପୀଡ଼ିତ ହେଲା ପରେ ତାଙ୍କ ଗର୍ଭାଶୟରେ କର୍କଟ ହୋଇଥିଲା ଏବଂ ସେ ଟାଟା ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ସେଠାରୁ ଲକଡାଉନରେ ମାରାତ୍ମକ ରୋଗ କ୍ୟାନ୍ସରର ଭଲ କରିବା ପାଇଁ ଲକଡାଉନରେ ଅସୁବିଧା ହେବାରୁ ତାଙ୍କୁ ଅଣାଯାଇଥିଲା। ସେତେବେଳେ ତାଙ୍କୁ ଅଣାଯାଇଥିଲା ଭୁବନେଶ୍ୱରକୁ ଏବଂ ଭୁବନେଶ୍ୱରରେ ତାଙ୍କର ବହୁତ ଜୋର କ୍ୟାନ୍ସରରେ ପୀଡ଼ିତ ଥିବାବେଳେ ତାଙ୍କର ରକ୍ତସ୍ରାବ ହେଉଥିଲା ବୋଲି ସୂଚନା କରାଯାଇଛି। ତାଙ୍କୁ 20 ଜୁନରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଜୁଲାଇ 12 ତାରିଖରେ ତାଙ୍କୁ ସ୍ପର୍ଶ ହସ୍ପିଟାଲରେ ସିଫ୍ଟ କରାଯାଇଥିଲା, ଯେଉଁଠି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହେବାରୁ କାଲି ଅପରାହ୍ନ 4ଟାରେ ତାଙ୍କ ମୃତ୍ୟୁବରଣ ହୋଇଥିଲା। ଦୀପା ସାହୁ ତାଙ୍କର ଅନେକ ଅଭିନୟ କ୍ୟାରିୟର ଭିତରେ ନିଜର ଛାପ ଛାଡ଼ି ଯାଇଛନ୍ତି। ଆଜି ବି କଳାକାର, ଇଣ୍ଡଷ୍ଟ୍ରି ଏବଂ ଦର୍ଶକମାନେ ଦୀପା ସାହୁଙ୍କର ସେହି ଆଲବମ୍ ଅଭିନେତ୍ର ଏବଂ ସେହି ଚଳଚ୍ଚିତ୍ରକୁ ଝୁରୁଛନ୍ତି। ତେବେ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଦୀପା ସାହୁଙ୍କ ଆତ୍ମାକୁ ଶାନ୍ତି ଦେବା ସହ ଦୀପା ସାହୁ ଓଡ଼ିଆରେ ସବୁବେଳେ ପାଇଁ ଓଡ଼ିଶା ମନରେ ଏବଂ ଓଡ଼ିଆ ଦର୍ଶକଙ୍କ ମନରେ ଅମର ହୋଇ ରୁହନ୍ତୁ।